କ'ଣ କରୁଛ? କ'ଣ କରୁଛ? କାର୍ଟୁନ ଦେଖୁଛ? ଆରେ, ତମେ କ'ଣ କରୁଛ?
ମୁଁ ପୁରୀ ଛାଣୁଥିଲି।
ପୁରୀ ଛାଣୁଛ? ତମକୁ କିଏ କହିଲା ଏସବୁ ପୁରୀ ଛାଣିବାକୁ?
କାଇଁ, ତମେ ଖାଇବନି କି?
ହାଁ?
ତମେ ଖାଇବନି କି?
ହଁ ଯେ, ଏଇ ଯେଉଁ ତେଲ ଫେଲ ରେଟ୍ ଏକା ଏଠି ଏମିତି ହେଇଗଲାଣି।
ମଣିଷ ଖାଇ ପିଇକି ଆଗେ କେମିତି ବଞ୍ଚିବା ଆଗେ ଶିଖ।
କ'ଣ ବଞ୍ଚିବ ଶିଖ?
ଆଉ?
ଏ ତେଲ ରେଟ୍ ଏମିତି ହେଲାଣି, ତମେ ଏଠି ପୁରୀ ଫୁରୀ ଏଥିରେ କ'ଣ କରୁଛ ଏଗୁଡ଼ା? ତମେ କାହିଁ ତେଲ ରେଟ୍ ଏତେ ହେଉଛି, ତମେ କାହିଁ ଜବରଦସ୍ତିଆ ସେ ସବୁଗୁଡ଼ା ଛଣାଛଣି କରୁଛ?
ହଉ, ଛଣାଛଣି, ଖାଇ ପିଇକି ମଣିଷ ବଞ୍ଚୁ। ହଉ, ରେଟ୍ ବଢୁ।
କ'ଣ ରେଟ୍ ବଢ଼ୁ?
ବଢୁ, ଖାଇ ପିଇକି ବଞ୍ଚିଲେ ହେଲା। ତମେ ଖାଇବନି? ନ ଖାଅ, ଆମେ ଖାଇବୁ।
ଆରେ, ଖାଇବ ପୁରା। ତେଲ ଏତେ, ସେ ତେଲ ବାହାର କଲ କେତେ?
ବାହାର କରିବି।
ହାଁ?
ବାହାର କରିବି, ଏଇ ନିଅ, ବାହାର କଲି। ଏତିକି ଜମାରୁ 8 ପଟ। ଆଉ କ'ଣ କହୁଛ?
କ'ଣ 8 ପଟ? ଏଠି ଏତେ ଯେଉଁ ତେଲ ଗୁଡ଼ା ଖର୍ଚ୍ଚ କରୁଛ। ହାଁ?
ହୁଁ।
ତେଲ ପୁଣି ସେଗୁଡ଼ା କ'ଣ ଏତେ ରେଟ୍ରେ କ'ଣ ହବ ସେଗୁଡ଼ା?
ହଉ।
ନଷ୍ଟ ହେଉଛି।
ଲୋକ ପୁଣି ଖାଉଛନ୍ତି କେମିତି?
ନାଇଁ, ଖାଉଛନ୍ତି ଯେ।
ନା ଆମେ ଏକଲା ଖାଉଛୁ?
ତମେ ଏକଲା ଖାଅ କି 2 ଜଣିଆ ଖାଅ, ତମେ ସେ ତେଲ ଗୁଡ଼ା କାହିଁ ଏଠି ନଷ୍ଟ କରୁଛ? ସେ ପୁରୀ ଫୁରୀ କରି ଭାତ କରୁଛ, ଭାତ କରୁଛ, ଏତେ ଆଇଟମ୍ କରୁଛ, ଗ୍ୟାସ୍ ବି ତ ଏଠି ନଷ୍ଟ ହେଉଛି।
ନଷ୍ଟ ହବନି? ଖାଇ ପିଇକି ମଣିଷ ଆଜିକା ଜୀବନ କାଲିକି ନାହିଁ। ଖାଇ ପିଇକି ନା ମରିବା ଗଲା, ଏତେ କଥା କ'ଣ ଦରକାର? ଏ ମୋ ଛୁଆ ଗଳି। ଏମିତି ହେଲେ ଲୋକ କହିବେ।
ଏତେ ଏତେ ରେଟ୍ ହେଲାଣି ତେଲର, ତମେ ଏଠି ବସିକି ପୁରୀ ଛାଣୁଛ। ହୁଁ? ସେଇଗୁଡ଼ା ଖବର, ଆଉ ସେଗୁଡ଼ା ଛଣାଛଣି ଜିନିଷ ଜମା କର ନାହିଁ।
ନ ଖାଅ, ମୁଁ କରିବି, ତମେ ନ ଖାଅ, ନ ଖାଅ ତମେ। ମୁଁ କରିବି, ମୁଁ ଖାଇବି, ତମେ ନ ଖାଅ।
ଆରେ, ତେଲଟା କିଏ କିଣିକି ଆଣୁଛି?
ସେଟା ମୁଁ ଆଣୁଛି।
ତମେ କୋଉଠୁ ଆଣୁଛ?
ଅଧ କିଲୋ ତେଲ ଆଉଛି, ଏତେ ଅବସ୍ଥା ବ୍ୟସ୍ତ ହବାର କ'ଣ ଅଛି?
କ'ଣ ଅଧ କିଲୋ ତେଲ ଆଉଛି?
ତେଲ ଆଉଛି ଏଇଠି ମାସ 2 ମାସ ଆମେ ପୁରୀ ଛାଣି ନଥିଲୁ, ଖାଇଲୁ।
ଦର୍ଶକ ବନ୍ଧୁ ଦେଖ, ଇଏ ତେଲ ଏତେ ନଷ୍ଟ କରୁଛି, ପୁରୀ ଫୁରୀ ଛଣାଛଣି କରି ଖାଉଛ, ଏଗୁଡ଼ା କ'ଣ ଆବଶ୍ୟକତା? ତେଲ ରେଟ୍ ଏକା ଯେଉଁ ଭଳିଆ ହେଲାଣି।
ହଉ, ରେଟ୍ ଲୋକ ପୁଣି ବରା ପିଆଜି ଖାଉଛନ୍ତି।
ଆରେ ବୁବୁ। ତେଲ ରେଟ୍ କେଉଁ ଭଳିଆ ହେଲାଣି, ତ ମାମା ଏଠି ପୁରୀ ଛାଣି ଖାଉଛି। ତୁ କିଛି କ'ଣ କହିବାକୁ ଚାହୁଁଛୁ?
କିଛି କହନା ବାବା, ଖାଇ ପିଇକି ବଞ୍ଚିବା ଶିଖ।
ସେଗୁଡ଼ା ଖବରଦାର, ସେଗୁଡ଼ା ଆଉ ଛଣାଛଣି କରିବ ନାହିଁ।
ହବ, ଅଲବତ ହବ।
କ'ଣ ଅଲବତ ହବ?
ଅଲବତ କରିବି, ପୁରୀ ଛାଣିବି, ପକୁଡ଼ି ଛାଣିବି, ବରା ଛାଣିବି, ପିଆଜି ଛାଣିବି, ଖାଇବି, ତମକୁ ଦେବି ନାହିଁ।
ନିଜେ ତେଲ କିଣିକି ଆଣି କର।
କିଏ? ମୁଁ ରାନ୍ଧିବି, ମୁଁ ଖାଉଛି, ତମେ ନ ଖାଅ। ମୋ ଶାଶୁ ଖାଇବ, ମୁଁ ଖାଇବି।